ନମସ୍କାର ମୋର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ ଏବଂ ଛାତ୍ର ବନ୍ଧୁ। ଆପଣମାନଙ୍କର ଅସୁମରୀ ଶୁଭେଚ୍ଛା ନିମିତ୍ତ ମୋ ପ୍ରତି ଯେଉଁ ସ୍ନେହ ରହିଛି, ଶ୍ରଦ୍ଧା ରହିଛି, ଶୁଭେଚ୍ଛା ରହିଛି, ମୁଁ ତାକୁ ଅତି ସାଦରେ ଗ୍ରହଣ କରୁଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଶ୍ରୋତା ବନ୍ଧୁଗଣ, ମୁଁ ବାରମ୍ବାର କହୁଛି ଯେ ଏହା ଯେହେତୁ ଗୋଟିଏ ପରୀକ୍ଷା ନିମିତ୍ତ ଏ ଭିଡ଼ିଓ ଗୁଡ଼ିକ ମୁଁ ପ୍ରସ୍ତୁତ କରୁଥିଲି, ତେଣୁ ପରୀକ୍ଷା ସମ୍ପର୍କିତ କିଛି ପ୍ରସଙ୍ଗ ମୁଁ ଆଲୋଚନା କରୁଥିଲି। ଏଇ ଭିତରେ କିଛି ସାଧାରଣ ଲୋକ, ସାଧାରଣ ଶ୍ରୋତା ମଧ୍ୟ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଯୋଡ଼ି ହେଇଛନ୍ତି। ବିଶେଷ କରି ଯେତେବେଳେ ମୁଁ ଲୋକ ସାହିତ୍ୟ କଥା କହୁଛି, ଲୋକ କାହାଣୀ କଥା କହୁଥିଲି, ସେତେବେଳେ ସାଧାରଣ ଗୃହିଣୀ, ସାଧାରଣ କିଶୋରମାନେ, ଯୁବକମାନେ ମଧ୍ୟ ଏହା ଶୁଣିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଏହି ପ୍ରତିକ୍ରିୟା ଗୁଡ଼ିକ ଅନେକ ସକାରାତ୍ମକ। ଆଜି ସେହି ସମ୍ପର୍କରେ ମୁଁ ଆଲୋଚନା କରିବା ପାଇଁ ଯାଉଛି। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଅନୁରୋଧ କରିବି, ଯଦି କୌଣସି ବ୍ୟକ୍ତି, ମୁଁ ବର୍ତ୍ତମାନ ବ୍ୟକ୍ତି କଥା କହିବି, କୌଣସି ବ୍ୟକ୍ତି ମୋତେ ସବସ୍କ୍ରାଇବ୍ କରିନଥାନ୍ତି, ଶ୍ରୋତା ବା ଦର୍ଶକ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ ଓ ନିଜର ମତାମତ ଦେବେ। କାହିଁକି ଆମେ ଏକ ବୃହତ୍ତର ବିଷୟ ପ୍ରସଙ୍ଗ ଏଠାରେ ଆଲୋଚନା କରୁଛେ, ଯାହାଦ୍ୱାରା ଓଡ଼ିଆ ସାହିତ୍ୟର, ଓଡ଼ିଆ ଭାଷାର ଏବଂ ଓଡ଼ିଆ ଜାତୀୟତାର କଥା ବା ପ୍ରସଙ୍ଗ ଆସୁଛି, ଯାହା ଆମକୁ ଆଗକୁ ନେଇଯିବ। ମୁଁ ଯେତେବେଳେ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ କାହାଣୀ, ଲୋକ କାହାଣୀ ସଂଗ୍ରହରୁ ଆଲୋଚନା ଆରମ୍ଭ କରିଥିଲି ଲୋକ କାହାଣୀ, ଓଡ଼ିଶା ଓଡ଼ିଆ ଲୋକ କାହାଣୀ ସମ୍ପର୍କରେ, ସେତେବେଳେ ପ୍ରଥମେ ମୁଁ ବୁଢ଼ା ଚୁଙ୍ଗୁଡ଼ି କଥା ଗଳ୍ପଟି ଆଲୋଚନା କରିଥିଲି ଏବଂ ମୋର ଶ୍ରୋତାମାନଙ୍କୁ ଶୁଣାଇଥିଲି। ଏଇ ବୁଢ଼ା ଚୁଙ୍ଗୁଡ଼ି କଥା ଯେତେବେଳେ ମୁଁ ଆଲୋଚନା କରିଥିଲି, ଏ ବୁଢ଼ା ଚୁଙ୍ଗୁଡ଼ି କଥାଟି ମୋର ୟୁଟ୍ୟୁବ୍ ଚ୍ୟାନେଲର 194 ନମ୍ବର ଏପିସୋଡ଼ରେ ଅଛି। ଯଦି କୌଣସି ଶ୍ରୋତା ବନ୍ଧୁ ବା ଦର୍ଶକ ବନ୍ଧୁ ଜାଣିନଥାନ୍ତି, ଶୁଣି ନଥାନ୍ତି, ଦୟାକରି ଶୁଣିବେ। କାହିଁକି ବୁଢ଼ା ଚୁଙ୍ଗୁଡ଼ି ପ୍ରସଙ୍ଗରେ ଆଜିର ଏ ଏପିସୋଡ଼ଟି ତିଆରି ହେଉଛି। ତେଣୁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଏପିସୋଡ଼ ନମ୍ବର 194 ଯଦି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ତାହେଲେ ବୁଢ଼ା ଚୁଙ୍ଗୁଡ଼ି କଥା ଆସିଯିବ। ବା ଆପଣ ଯଦି ଇଂରାଜୀରେ ବି ୟୁଟ୍ୟୁବରେ ଲେଖିଦେବେ କ୍ଷୀରୋଦ ଚନ୍ଦ୍ର ବେହେରା, ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ବୁଢ଼ା ଚୁଙ୍ଗୁଡ଼ି କଥା, ଇଂରାଜୀ ସ୍କ୍ରିପ୍ଟରେ ଲେଖିଦେବେ, ତାହେଲେ ବି ଆପଣ ତାହା ଶୁଣିପାରିବେ। ସେଇ ବୁଢ଼ା ଚୁଙ୍ଗୁଡ଼ି ଯେଉଁ ଲୋକ କାହାଣୀଟି ରହିଛି, ଯାହା ଆମେ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ସଂଗୃହୀତ ତାଙ୍କର ଉତ୍କଳ କାହାଣୀରୁ ଏଠାରେ ପଠନ କରିଥିଲେ। ଯେତେବେଳେ ମୁଁ ପାଠ କରିଥିଲି, ସେତେବେଳେ କହିଥିଲି ଯେ ମୁଁ ମୋର ବାଳୁତ ସମୟରେ, ଛୋଟ ସମୟରେ, ଯେତେବେଳେ 10 ବର୍ଷ, 8-10 ବର୍ଷ ବୟସ ହେଇଥିଲା, ସେତେବେଳେ ମୋ ଦାଦାଙ୍କ ପାଖରୁ ଏହା ଶୁଣିଥିଲି ଏବଂ ଏହାର ବିଭିନ୍ନ ରୂପ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ରହିଛି ଏବଂ ପରିବର୍ତ୍ତିତ ରୂପ, ଆଞ୍ଚଳିକ ରୂପ ରହିଛି। ଏ କଥା ମୁଁ ଆଲୋଚନା କରିଥିଲି, ଉଲ୍ଲେଖ କରିଥିଲି ଏବଂ ଏଇ ଏପିସୋଡ଼ଟି ଶୁଣିଲା ପରେ, ଦେଖିଲା ପରେ ବହୁ ଶ୍ରୋତା, ଦର୍ଶକ, ଛାତ୍ର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ନିଜ ନିଜ ଅଞ୍ଚଳରେ ରହିଥିବା ସେହି ଗଳ୍ପର, ସେହି କାହାଣୀର, ଲୋକ କାହାଣୀର ତାଙ୍କ ଆଞ୍ଚଳିକ ରୂପ ମୋ ନିକଟକୁ ପଠେଇଛନ୍ତି ମୋ ଅନୁରୋଧ କ୍ରମେ। ଆଜି ମୁଁ ସେଇ ବୁଢ଼ା ଚୁଙ୍ଗୁଡ଼ି କଥାର ଆଞ୍ଚଳିକ ରୂପ କୋଶଲୀ ଭାଷା, ସମ୍ବଲପୁରୀ ଭାଷା ବା କୋଶଲୀ ଭାଷାରେ ସେ ଗପଟି, କାହାଣୀଟି କିପରି ରହିଛି, ସେ କାହାଣୀଟି ମୁଁ ଆଜି ପାଠ କରିବି। ଏବଂ ଏ କାହାଣୀଟିକୁ, ଏଇ ଯେଉଁ କୋଶଲୀ ଭାଷାରେ ଯେଉଁ ବୁଢ଼ା ଚଙ୍ଗୁଡ଼ି କଥାର କଥା ରୂପ ରହିଛି, ସେଟିକୁ ସେମାନେ କୋଶଲୀ ଭାଷାରେ ସିଧାସଳଖ ଭାବରେ କହୁଛନ୍ତି ବୁଢ଼ା ବୁଢ଼ୀ କଥାନୀ। ସେଠି ବୁଢ଼ା ଚୁଙ୍ଗୁଡ଼ିଟା ଆସୁନାହିଁ, ଚୁଙ୍ଗୁଡ଼ି ଆସୁନାହିଁ। କାହିଁକି ନା ସେଇ ଯେଉଁ ଚୁଙ୍ଗୁଡ଼ିଟା ଆସିକି ଚୋରି କରୁଥିଲା ବୁଢ଼ା ଚୁଙ୍ଗୁଡ଼ି କାହାଣୀରେ, ଏଠାରେ ବୁଢ଼ା ଚୁଙ୍ଗୁଡ଼ି ଆସୁନାହିଁ କାହାଣୀକୁ, ଏଠି ଆସୁଛି ଗୋଟେ ମଜୁର ବା ମୟୂର। ତେଣୁ ଚୁଙ୍ଗୁଡ଼ି କଥାଟି ଚାଲିଯାଉଛି, ଚୁଙ୍ଗୁଡ଼ି ଜାଗାରେ ମଜୁର ବା ମୟୂର ଆସୁଛି। ଏବଂ ସେଠି ବୁଢ଼ା ମୂଲ ପାତି ଯାଉଥିଲା କେଉଁଠି? ବୁଢ଼ା ଚୁଙ୍ଗୁଡ଼ି କାହାଣୀରେ, ଯାହା ସଂଗ୍ରହ କରିଥିଲେ ଗୋପାଳ ଚନ୍ଦ୍ର ପ୍ରହରାଜ। ଏଇ ଯେଉଁ କୋଶଲୀ କଥାନୀଟି, ଏଇ କୋଶଲୀ କଥାନୀରେ ସିଏ ବୁଢ଼ାଟି ବାହାରକୁ ଯାଉନି, ସେ ନିଜର ଧାନ ଅମଳ କରିବା ସମୟରେ ଧାନ ଜଗୁଛି, ସେଇଠି ମଜୁର ଆସିକି ତା ଧାନ ଖାଇଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଇ କୋଶଲୀ ଗଳ୍ପରେ ସିଏ ବୁଢ଼ାଟି ବୁଢ଼ୀଟିକୁ ଘରେ ପିଟିକି ମାରିଦେଉଛି ଏବଂ ପଡ଼ୋଶୀର ପାତଲ ଘଣ୍ଟା ବା ବିଲାତି ବା ଯେଉଁଟାକୁ ଇଂରାଜୀରେ ଟମାଟୋ କୁହାଯାଉଛି, ସେଇ ପାତଲ ଘଣ୍ଟା ବଗିଚାରେ ନେଇକି ତାକୁ ବସେଇ ଦେଉଛି। ଏବଂ ସକାଳେ ଯେତେବେଳେ ସେ ବଗିଚା ମାଲିକ ଆସିକି ଦେଖୁଛି ଯେ ବୁଢ଼ୀ ସେଠି ମରି ପଡ଼ିଛି, ସେତେବେଳେ ସେ ବୁଢ଼ାକୁ ଜଣାଉଛନ୍ତି। ବୁଢ଼ା କହୁଛି, ନା, ତମେ ମାନେ ମାରିଦେଇଛ ଏବଂ ମୁଁ ପୋଲିସକୁ ଖବର ଦେବି। ତ ସେ ପାତଲ ଘଣ୍ଟା ବଗିଚାର ମାଲିକ କହୁଛି, ନା, ତୁ ପୋଲିସକୁ ଖବର ଦେ ନା, ମୁଁ ତୋତେ ଟଙ୍କା ଦଉଛି। ସେ ଟଙ୍କା ଦଉଛି ଏବଂ ବୁଢ଼ା ଆଉ ଗୋଟେ ବୁଢ଼ୀକୁ ବାହା ହେଇକି ଖୁସିରେ ରହୁଛି। ତ ଏଇ ଯେତେବେଳେ ଆମେ ଗଳ୍ପଟିକୁ ମୁଁ ବିଶ୍ଳେଷଣ କରୁଛି, ଦେଖୁଛି ଯେ ଗୋପାଳ ଚନ୍ଦ୍ର ପ୍ରହରାଜ ଯେଉଁ ବୁଢ଼ା ଚୁଙ୍ଗୁଡ଼ି କଥାଟି ନିଜ ଉତ୍କଳ କାହାଣୀ ପୁସ୍ତକରେ ସଂକଳିତ କରିଛନ୍ତି ଏବଂ ମୋ ପାଖକୁ ଏଇ ଯେଉଁ କୋଶଲୀ ଭାଷାର କଥାନୀଟି ଆସୁଛି, କୋଶଲୀ ଭାଷାର କଥାନୀଟି ଅର୍ବାଚୀନ ମନେ ହେଉଛି। ବୁଢ଼ା ଚୁଙ୍ଗୁଡ଼ି କଥାଟା ପ୍ରାଚୀନ, କାହାଣୀଟି ପ୍ରାଚୀନ ଏ ବୁଢ଼ା ବୁଢ଼ୀ କଥାନୀ ଠାରୁ। କାହିଁକି ନା ଏ ବୁଢ଼ା ବୁଢ଼ୀ କଥାନୀରେ ପୁଲିସ ଆସୁଛି, ଟଙ୍କା ନିଆ ହେଉଛି ଏବଂ ବୁଢ଼ା ଆଉ ଥରେ ବୁଢ଼ୀ ଗୋଟେକୁ ବିବାହ କରୁଛି। କିନ୍ତୁ ବୁଢ଼ା ଚୁଙ୍ଗୁଡ଼ି କଥାରେ ବୁଢ଼ୀର ମୁଣ୍ଡ ଟାଙ୍ଗରିବାକୁ ଗୋଟେ ସକାରାତ୍ମକ ଅର୍ଥ ନେଇକି ବୁଢ଼ା ନିଜେ ସେ ପୋଖରୀ ବା ସେ ଗଡ଼ିଆରେ ନିଜକୁ ଆତ୍ମୋତ୍ସର୍ଗ କରୁଛି ବା ପୋଖରୀ ପାଣିକୁ, ଗଡ଼ିଆ ପାଣିକୁ ଡେଇଁକି ମରିଯାଉଛି। କିନ୍ତୁ ଏଠି ପୁନର୍ବିବାହ କରୁଛି, ପୋଲିସ ଆସୁଛି ଏବଂ ଦରଦାମ କଷା ହେଉଛି, ଟଙ୍କା ହେଉଛି। ଏବଂ ବୁଢ଼ାଟା ଏଠି କୋଶଳୀ ଭାଷାରେ ବୁଢ଼ାଟି ଟିକେ ଚାଲାକ ଅଛି। ସିଏ ନେଇକି ପାତଳ ଘଣ୍ଟା ବଗିଚାରେ ବୁଢ଼ୀକୁ ରଖିଦେଉଛି ଏବଂ ପଡ଼ୋଶୀ ମୃତ୍ୟୁର ଦୋଷ ଦେଉଛି, ଦୋଷାରୋପ କରୁଛି ଏବଂ ସେଥିରୁ ସିଏ ଅର୍ଥ ଉପାର୍ଜନ କରୁଛି। ତେଣୁ ଯେତେବେଳେ ଆମେ ଲୋକ କାହାଣୀ ଗୁଡ଼ିକୁ ଅନୁଶୀଳନ କରିବା, ଅନୁଧ୍ୟାନ କରିବା ଏବଂ ବିଶେଷ କରି ତୁଳନାତ୍ମକ ଅଧ୍ୟୟନ କରିବା, ସେତେବେଳେ ଆଞ୍ଚଳିକ ପରିବେଶ, ଆଞ୍ଚଳିକ ସଂସ୍କୃତି, ଆଞ୍ଚଳିକ ଭାଷା ଏବଂ ତାର ପରିବର୍ତ୍ତିତ ରୂପ ଏବଂ ସେଥିରେ ରହିଥିବା ମୂଳ ତତ୍ତ୍ୱଟି କିପରି ପରିବର୍ତ୍ତିତ ହେଉଛି, ସେ ସମ୍ପର୍କରେ ମଧ୍ୟ ଆମେ ବିଶ୍ଳେଷଣ କରିପାରିବା। ତେଣୁ ଏ ଥିଲା ଗୋଟେ ତୁଳନାତ୍ମକ ଅଧ୍ୟୟନ ଏବଂ ସେ ଯେଉଁ ଗପଟି, କୋଶଲୀ ଭାଷାର ଗଳ୍ପଟି ପଠେଇଛନ୍ତି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀ, ସେ ଶିକ୍ଷୟିତ୍ରୀ ମଧ୍ୟ, ତାଙ୍କ ନାଁ ଶ୍ରୀମତୀ ଅନୁପମା ମିଶ୍ର। ମୁଁ ତାଙ୍କୁ କୃତଜ୍ଞତା ଅର୍ପଣ କରୁଛି ଯେ ସେ ଏପରି ଗୋଟିଏ ସହଯୋଗ କରିଛନ୍ତି ଏବଂ ମୁଁ ଆଶା କରିବି ଭବିଷ୍ୟତରେ ମଧ୍ୟ ବିଭିନ୍ନ ଅଞ୍ଚଳରୁ, ମୁଁ ତ ଚାହୁଁଛି ଯଦି ଏ ଭିଡ଼ିଓଟି କେହି ଦକ୍ଷିଣାଞ୍ଚଳର ଶୁଣୁଥାନ୍ତି, ଗଞ୍ଜାମ ଅଞ୍ଚଳରେ ବା ଆପଣଙ୍କର ମାଲକାନଗିରି ଅଞ୍ଚଳରେ ଦେଶିଆ ଭାଷାରେ ଯଦି ଏ ଗଳ୍ପଟି ଅଛି, ତାହେଲେ ଦୟାକରି ମୋ ସହିତ ଯୋଗାଯୋଗ କରିବେ। ତାର ମଧ୍ୟ ପରିବର୍ତ୍ତିତ ରୂପ ମୁଁ ଏଠାରେ ବ୍ୟାଖ୍ୟାନ କରିବା ପାଇଁ ଚାହୁଁଛି। ଏହା କହିବାର ଅର୍ଥ ଯେ ଏବେ ବି ଲୋକ କାହାଣୀ ଗୁଡ଼ିକ, ଲୋକଗୀତ ଗୁଡ଼ିକ ଜନଜୀବନର ଖୁବ୍ ଅନ୍ତରଙ୍ଗ। ଜନଜୀବନ ସହିତ ଲୋକ କାହାଣୀ, ଲୋକଗୀତ, ଢଗ ଢମାଳି ସମ୍ପୂର୍ଣ୍ଣ ଭାବେ ସଂଶ୍ଳିଷ୍ଟ ହୋଇ, ଜଡ଼ିତ ହୋଇ, ଅନ୍ତରଙ୍ଗ ଭାବେ ମିଶିକି ରହିଛି, ଜୀବନ୍ତ ହୋଇ ରହିଛି। ଏବଂ ଆମେ ଯଦି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସେଗୁଡ଼ିକ ଆଲୋଚନା କରିବା, ହୁଏତ ସେ ଗଳ୍ପ ଗୁଡ଼ିକ, ସେ କାହାଣୀ ଗୁଡ଼ିକ ନବନ୍ୟାସ, ନବଜୀବନ, ନବ ପୁନର୍ବିନ୍ୟାସ ପାଇପାରିବେ।
ତେଣୁ ଏହିପରି ଏକ ମହତ୍ ଉଦ୍ଦେଶ୍ୟରେ ଏ କାର୍ଯ୍ୟଟି କରୁଛି ଏବଂ ମୁଁ ଅନୁରୋଧ କରୁଛି, ଏ କାହାଣୀର ଏଇ ଯେଉଁ କଥାନି ଆଜି କହିବା ପାଇଁ ଯାଉଛି ବା 194 ନମ୍ବର ଭିଡ଼ିଓରେ ମୁଁ ଯେଉଁ କଥାନିଟି, କାହାଣୀଟି, ଲୋକ କାହାଣୀଟି କହିଛି, ତାର ଯଦି ଆଞ୍ଚଳିକ ରୂପ ମୋତେ ଅନ୍ୟ ଭାଷାରୁ ଦେଇଦିଅନ୍ତି, ଜନଜାତିର ଭାଷା ହଉ ବା ଦକ୍ଷିଣାଞ୍ଚଳୀୟ ଓଡ଼ିଶାର ହଉ, କୋରାପୁଟିଆ ଭାଷା ହଉ ବା ମାଲକାନଗିରିର ଭାଷା ହଉ ବା ଗଞ୍ଜାମର ଭାଷାରେ ହଉ ବା ପାରଳାଖେମୁଣ୍ଡିର ଭାଷା ହଉ, ତାହେଲେ ଆମେ ତାର ଆଞ୍ଚଳିକ ରୂପକୁ ଆହୁରି ଗଭୀର ଭାବରେ ବିଶ୍ଳେଷଣ କରିବା। ତେଣୁ ଏହିପରି ଏକ ସହଯୋଗ ଅପେକ୍ଷାରେ ଥାଇ ମୁଁ ଆରମ୍ଭ କରୁଛି କୋଶଲୀ ଭାଷାର ସେଇ ବୁଢ଼ାବୁଢ଼ୀ କଥାନି। ମୁଁ କ୍ଷମା ମାଗିନେବି ପ୍ରଥମେ ମୋର ଶ୍ରୋତା ବନ୍ଧୁମାନଙ୍କ ପାଖରୁ, ବିଶେଷ କରି ପଶ୍ଚିମାଞ୍ଚଳର ବନ୍ଧୁମାନଙ୍କ ପାଖରୁ, ଯେ ମୁଁ ପଶ୍ଚିମାଞ୍ଚଳ ଭାଷାଭାଷୀ ଲୋକ ନୁହେଁ। ତେଣୁ ଉଚ୍ଚାରଣରେ ଏବଂ ଯଥାର୍ଥ ଭାବରେ ଶବ୍ଦମାନଙ୍କୁ, ଭାବକୁ ପ୍ରକାଶ କରିବାରେ ମୋର ଭୁଲ ରହିପାରେ। ତେଣୁ ଆପଣ ମାର୍ଜନା କରିବେ। କେବଳ ଗୋଟିଏ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଯେଉଁ ବିପୁଳ ପରିସର ରହିଛି, ସେଇ ବିପୁଳ ପରିସରକୁ ଚର୍ଚ୍ଚାକୁ ଆଣିବା ନିମିତ୍ତ ମୁଁ କୋଶଲୀ ଭାଷାର ଏ କଥାନୀଟି କହୁଛି। ମୁଁ ଆଉ ଥରେ କ୍ଷମା ମାଗି ନେଇଯାଉଛି, ଯଦି ଉଚ୍ଚାରଣରେ, କହିବାରେ ଏବଂ ତାର ଭାବ ଆଲୋଚନା କରିବାରେ କିଛି ଭୁଲ ରହିଯାଏ, ତେବେ ମୋତେ ନିଶ୍ଚୟ କ୍ଷମା କରିବେ। ଆସନ୍ତୁ ଶୁଣିବା ସେଇ କଥାନି, ବୁଢ଼ାବୁଢ଼ୀ କଥାନି, ଯାହାକୁ ଶ୍ରୀମତୀ ଅନୁପମା ମିଶ୍ର ମୋତେ ଦେଇଛନ୍ତି। ଗୋଟେ ଗାଁ ଥିଲା। ଗାଁର ମୂର୍ଷାଥି ବୁଢ଼ା ବୁଢ଼ୀ ଯୁଡ଼େ ରହୁଥିଲେ। ଶୀତ ଦିନ ହେଇଥାଏ। ବୁଢ଼ା ଖଲାଥି ଧାନ ଜୁଗୁଥାଏ। ସବୁଦିନ ମଜୁରମାନେ ଧାନ ଖାଇ ଆସନ୍। ବୁଢ଼ା ମଜୁର ଗହଡ଼େ ରାଗରେ ହେଇକରି ଦିନେ ମଜୁରମାନଙ୍କୁ ମାରତି ବଏଲା। ମଜୁରମାନଙ୍କର ଭିତରେ ଗୋଟେ ଛୁଟି ମଜୁର ଥିଲା। ସବୁ ମଜୁର ପଲେଇ ଗଲେ, ଛୁଟି ମଜୁର ରହିଗଲା। ବୁଢ଼ା ଛୁଟି ମଜୁରକେ ଶିକାର ବନେଇ କରି ଆଣଲା। ବୁଢ଼ୀକେ ରାନ୍ଧବାକେ କହିଲା ଆର୍ ବୁଢ଼ା ନଏଦକେ ଗାଧବାର ଲାଗି ଗଲା। ବୁଢ଼ୀ ମଜୁର ଶିକାର ରାନ୍ଧଲା ଆର୍ ଟିକେ ଚାକ୍ସି ତ ଗା ବଏଲା। ଦେଖିଲା ଯେ ବଡ଼ା ସୁଆଦ ଲାଗୁଛେ। ଚାଖଲା ମାଡ଼େ ବୁଢ଼ୀ ଟିକେ ଟିକେ କରି ସବୁ ଖାଇଦେଲା। ସବୁ ଶିକାର ତୁନ ସରିଗଲା। ବୁଢ଼ୀର ବୁଦ୍ଧି ବନା, କେନ୍ତା କର୍ମି ଗା ବଏଲା। ବୁଢ଼ୀ ଏତକର ତାର ଗିଜ୍ ଫାଲେ କାଟିକରି ବୁଢ଼ା ଲାଗି ରାନ୍ଧିଦେଲା। ବୁଢ଼ା ନଦୀନୁ ଗାଧି କରି ଆସିଲା ଆର୍ ବୁଢ଼ୀକେ ଭାତ ବାଢ଼ ବୋଲି କହେଲା। ବୁଢ଼ୀ ଭାତ ବାଢ଼ି କରି ଦେଇକରି ଫେର୍ ଶୋଇଗଲା। ବୁଢ଼ା ଦେଖିଲା, ଇ ବୁଆ, ଇଟା କାଣା? ବୁଢ଼ୀ ଖଟ ତଲେ ଉମ୍ଭେଇ ଦେଇକରି ଢାପି ଘୁଡ଼େଇ ହେଇ ଶୁଏଛେ। ବୁଢ଼ା ବୋଇଲେ, ହୟରେ ବୁଢ଼ୀ, କାଁ ହେଲୁ? ବୁଢ଼ୀ ବୋଇଲା, ନାଇଁ ଗୋ, ମତେ ଜର ହଉଛେ, ଛାଡ଼ି ଯିବା ଯେ, ତମେ ଖାଇ ପକା। ଏତ୍କି ବେଲକେ ବିଲେଇ ପଟେ ମିଆଁ ମିଆଁ। ବିଲଉ ବୋଲଛେ, ବୁଢ଼ୀ ଖାଇଲା ମଜୁର ଶିକାର, ବୁଢ଼ା ଖାଇଲା ଗିଜର ମାଉଁସ। ବୁଢ଼ା ବୋଲୁଛେ ବିଲେଇକେ ଯେ ମିଆଁ ମିଆଁ। ଏକି ବେଲେକେ ବୁଢ଼ା ଦେଖିଲା ବୁଢ଼ୀ ଉହୁଁ ଉହୁଁ କରୁଛେ ଆର୍ ରକତ ଥପ୍ ଥପ୍ ଉମ୍ଭେଇତି ପଡୁଛେ, ଚର୍ ଚର୍ କରୁଛେ। ତହୁଁ ବୁଢ଼ା ରାଗେ ଉଠିକରି ବୁଢ଼ୀକେ ପଚରାଲା। ବୁଢ଼ୀ ଡରେ ବୁଢ଼ାକେ ସବୁ ସତ୍ ସତ୍ କହିଦେଲା। ବୁଢ଼ା ଆର୍ କାଣ ଭାତ ଖାଏତା, ବୁଢ଼ୀକେ ଗେଡାଥି ପିଟି ପିଟି ମାରିଦେଲା। ତାରପରେ ଜନକର ପାତଳ ଘଣ୍ଟା ବାରିକେ ନେଇ କରି ବୁଢ଼ୀକେ ବସେଇ ଦେଲା ଆର୍ ବୁଢ଼ୀର ଅଣ୍ଟେ ଆର୍ ହାତେ ପାତଳ ଘଣ୍ଟା ଗୁଟା ଦୁ ଲେଖାନେ ଧରେଇ ଦେଲା। ବୁଢ଼ା ଆସିକିରି ଘରେ ଶୋଇଛେ। ପାତଳ ଘଣ୍ଟା ବାରିତି ବୁଢ଼ୀ ମରବାରଟା ଲୋକେ ଦେଖିଲେ। ତାରପରେ ବୁଢ଼ାକେ ଡାକଲେ। ବୁଢ଼ା ଗଲା ଆର୍ ସେ ଘରର ଲୋକକେ ମୋର୍ ବୁଢ଼ୀକେ ମାରି ଦେଇଛନ୍ ବଏଲା। ପୁଲିସକେ ଡାକମି ବଏଲା। ସେ ଘରର ଲୋକେ ଡରିକରି ବୁଢ଼ାକେ ପୁଲିସ ନାଇଁ ଡାକ, ପଇସା ଦମୁ ବଲିକରି କହିଲେ ଆର୍ ଟଙ୍କା ପଇସା ଦେଲେ। ବୁଢ଼ା ଆର୍ ଗୁଟେ ବୁଢ଼ୀ ଆନି କରି ସୁଖେ ରହେଲା। ମୋର୍ କଥା ନି ସରଲା, ଫୁଲ ଗଛ ମରଲା। ଏ ଥିଲା ସେଇ କୋଶଲୀ ଭାଷାର ସେଇ ଗଳ୍ପ, ବୁଢ଼ା ଚୁଙ୍ଗୁଡ଼ି କଥାର ଅବିକଳ ପ୍ରତିରୂପ। ଆଞ୍ଚଳିକ ସ୍ତରରେ କଥାନୀଟି ତିଆରି ହେଇଛି, ନିର୍ମିତ ହେଇଛି। ଲୋକମୁଖରେ ବହୁ ପ୍ରଚଳିତ ଏ କାହାଣୀ।
ଏ କଥାନି। ମୋର କିଛି ଉଚ୍ଚାରଣରେ ଭୁଲ ରହିଯାଇଛି, ମୁଁ ନିଜେ ଜାଣିଛି କହିଲା ବେଳକୁ, ସେଥିପାଇଁ ମୋତେ କ୍ଷମା କରିବେ। ତେବେ ଏହିପରି ଆମେ ଚର୍ଚ୍ଚା ରଖିବା, କିପରି ଗୋଟିଏ କାହାଣୀ, କଥାନୀ, ଲୋକ କାହାଣୀ ବା ଲୋକଗୀତ ବିଭିନ୍ନ ଅଞ୍ଚଳରେ ତାର ସ୍ୱରୂପ ପରିବର୍ତ୍ତିତ କରିଥାଏ ଏବଂ ସେହି ପରିବର୍ତ୍ତନ ଭିତରେ ଆଞ୍ଚଳିକ ସ୍ୱରୂପଟି ବିକଶିତ ହୋଇଥାଏ। ଏହା ହିଁ ଲୋକ ସାହିତ୍ୟର ଗୋଟେ ବିଶେଷ ଗୁଣ। ସେଇ ଲୋକ ସାହିତ୍ୟର ବିଶେଷ ଗୁଣ ସମ୍ପର୍କରେ ଆମେ ଆଗକୁ ଆହୁରି ଆଲୋଚନା ଜାରି ରଖିବା। ଆପଣମାନଙ୍କର ସହୃଦୟ ଶୁଭେଚ୍ଛା ଓ ସହଯୋଗ କାମନା କରୁଛି। ବର୍ତ୍ତମାନ ପାଇଁ ଏଇଠି ରହୁଛି। ନମସ୍କାର, ପ୍ରଣାମ। ଶେଷରେ ଅନୁରୋଧ କରିବି, ଏଇ ଆଲୋଚନାଟି ଆପଣମାନଙ୍କୁ କେମିତି ଲେଖିଲା ସତ କଥା ଲେଖିବେ। ମୁଁ ସେଇ ଅନୁସାରେ ମୁଁ ନିଜକୁ ମାର୍ଜିତ କରିବି, ସଂଶୋଧିତ କରିବି ଏବଂ ଆଲୋଚନା ଆଗକୁ ରଖିବି। ଜୟ ଜଗନ୍ନାଥ।